ମାଳିକା ବର୍ଣ୍ଣିତ ପୀଠରେ ଭଲ ହେଉଛି ରୋଗ। ମା ବନଦୁର୍ଗାଙ୍କ ନାଁ ଧରିଲେ ରୋଗ ଚାଲିଯାଉଛି। କାଳିସୀ ବେଶରେ ହୁକୁମ ଦେଉଛନ୍ତି ମା ବନଦୁର୍ଗା। ଶନିବାର ଓ ମଙ୍ଗଳବାର ଏହି ପୀଠରେ ଉଭା ହେଉଛନ୍ତି ମା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନିମାପଡ଼ା ପୁରୀ ଜିଲ୍ଲାର ପୁରାଣ ବର୍ଣ୍ଣିତ ମାଳିକା ବନଦୁର୍ଗାଙ୍କ ପୀଠ ନାଗବସ୍ତ ଗ୍ରାମରେ ବନଦୁର୍ଗାଙ୍କ ନାଁ ଧରିଲେ ଭଲ ହେଉଛି ରୋଗ। ହଜାର ହଜାର ଭକ୍ତଙ୍କର ଏଠାରେ ସମାଗମ ହେଉଥିବା ବେଳେ ଦୁରାଗ୍ୟ ରୋଗୀ ଆରୋଗ୍ୟ ହେଉଛନ୍ତି। ମା ବନଦୁର୍ଗା କାଳିସୀ ବେଶରେ ଭକ୍ତମାନଙ୍କୁ ହୁକୁମ ଦେଉଛନ୍ତି।
ଇଏ ତ ମାଳିକା ପୀଠ। ଏ ମାଳିକା ପୀଠକୁ ବିଭିନ୍ନ ପ୍ରକାର ସମସ୍ୟା ବି ନେଇକି ଆସିଥାନ୍ତି। ଏବେ ଯେତେବେଳେ କଳିରେ କଳୁଷିତ ହେଲାବେଳେ, ଯେତେବେଳେ କିଏ ବିଶ୍ୱାସଯୁକ୍ତ ରହିନଥାଇ ମଧ୍ୟ ଏ ପୀଠରେ ବିଶ୍ୱାସଯୁକ୍ତ ରହିଥାଏ। ଯେତେବେଳେ ବହୁତ ବଡ଼ ବଡ଼ ରୋଗୀ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଦେଶ କୋଣ ଅନୁକୋଣରୁ ସମସ୍ତେ ଲୋକ ଧାଇଁ ଆସିଥାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ଏଠି ଆସିଲା ପରେ ତତ୍କ୍ଷଣାତ ଭଲ ହେଇଥାଏ। Kidney patient, heart patient, cancer, paralysis, ବିଭିନ୍ନ ମାରାତ୍ମକ ରୋଗ ଯେତେବେଳେ ମେଡ଼ିକାଲରୁ ଫେରେଇଥାଏ, ଏଠି ମାଆଙ୍କ ପୀଠକୁ ଆସିକି ସେ ଭଲ ହେଇକି ବି ମଧ୍ୟ ଯାଇଥାନ୍ତି।
ତେବେ ଏହି ହୁକୁମ ପାଇବା ପାଇଁ ବିଭିନ୍ନ ଜିଲ୍ଲା ଓ ରାଜ୍ୟରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମାଙ୍କର ଅପାର କରୁଣା ରହିଥିବା ବେଳେ ଭକ୍ତମାନେ ଏଠାରେ ଆରୋଗ୍ୟ ହୋଇଥିବା କହିଛନ୍ତି। ତେବେ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଏହି ପୀଠରେ ମା ବନଦୁର୍ଗା କାଳିସୀ ରୂପରେ ଉଭା ହୁଅନ୍ତି। ରାଜେଶ୍ୱରୀ ମାଙ୍କର ଏଠାରେ ଅପାର କରୁଣା ରହିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।